ଯୁଦ୍ଧ ପାଇଁ ଭାରତ ପୁରା ପ୍ରସ୍ତୁତ ହୋଇ ରହିଛି। ପାକିସ୍ତାନରେ ବଲୁଚିସ୍ତାନ 90 ଜଣଙ୍କୁ ମାରିବା ପରେ ଭାରତ ତୟାର। ପାକିସ୍ତାନର ସ୍ଥିତିକୁ ଦେଖି ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଲା ଭାରତ। ଟିକେ କଣ ହେଲେ ପାକିସ୍ତାନ ସହ ବଲୋଚିସ୍ତାନରେ ହେବ ଆକ୍ରମଣ। ଭାରତୀୟ ସେନା ଏବେ ପୁରା ପ୍ରସ୍ତୁତ ହୋଇ ରହିଛି। ସୀମାରେ ଗଦା ହେବାକୁ ଲାଗିଲେଣି ସେନା। ଟ୍ୟାଙ୍କ ଠାରୁ ବୋଫର୍ସ ଏବେ ପୁରା ପ୍ରସ୍ତୁତ ହୋଇ ରହିଛି। ଭାରତୀୟ ସେନା ଏବେ ତୁହାକୁ ତୁହା ଅଭ୍ୟାସ କରିବାରେ ଲାଗି ପଡ଼ିଛନ୍ତି। ଶତ୍ରୁକୁ ସାମ୍ନା କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସୀମାରେ ଗର୍ଜନ କରୁଛି ବନ୍ଧୁକ ଠାରୁ ମିସାଇଲ। ଶତ୍ରୁକୁ କେମିତି ବିନାଶ କରାଯାଇ ପାରିବ, ସେ ନେଇ ଚାଲିଛି ରାତି ଦିନ ଅଭ୍ୟାସ। ଯେଉଁ ଭିଡିଓକୁ ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି। ପାକିସ୍ତାନ ଉପରେ ବଲୁଚିସ୍ତାନର ଆକ୍ରମଣ ପରେ ପାକିସ୍ତାନ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏବେ କ'ଣ କରିବ କିଛି ଭାବିପାରୁନାହିଁ। ଉପରୁ ଭାରତ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ଦୃଶ୍ୟ ହେଉଛି ଭାରତୀୟ ସେନାର ଯବାନମାନେ କେମିତି ଅଭ୍ୟାସ କରୁଛନ୍ତି, ଟିକେ ଦେଖନ୍ତୁ। ତୋପର ଗର୍ଜନରେ ପ୍ରକମ୍ପିତ ହେଉଛି ସୀମା। ଏହି ଶବ୍ଦ ପାକିସ୍ତାନକୁ ବି ଶୁଣାଯାଉଥିବ। ସୀମାରେ ଦେଶକୁ ବଞ୍ଚାଇବା ପାଇଁ ଯବାନମାନେ ଲାଗି ପଡ଼ିଛନ୍ତି। ରକ୍ତକୁ ଝାଳରେ ପରିଣତ କରି ଅଭ୍ୟାସ କରୁଛନ୍ତି। କାରଣ ପଡ଼ୋଶୀ ଦେଶ ପାକିସ୍ତାନରେ କିଛି ବି ଭଲ ଚାଲିନାହିଁ। ବଲୋଚିସ୍ତାନର ଆକ୍ରମଣରେ ଥରୁଛି ପାକିସ୍ତାନ। ସେଥିପାଇଁ କେହି କିଛି କହିପାରିବେ ନାହିଁ, କେତେବେଳେ ବି ଯୁଦ୍ଧ ପରିସ୍ଥିତି ଉପୁଜିପାରେ। ଯେଉଁଥିପାଇଁ ଭାରତୀୟ ସେନା ପୁରା ପ୍ରସ୍ତୁତ ହୋଇ ରହିଛି। ସୀମାରେ ଅହରହ ଅଭ୍ୟାସ ଜାରି ରହିଛି। ଯୁଦ୍ଧାସ୍ତ୍ରକୁ ପୁରା ମହଜୁଦ କରି ରଖାଯାଇଛି ସୀମାରେ। ଭାରତ ଉପରେ ଆକ୍ରମଣ ହେଲା ମାନେ କିଛି କ୍ଷଣରେ ସବୁ କିଛି ଧ୍ୱଂସ କରିଦେବ ଭାରତୀୟ ସେନା। ସେପଟେ ଦେଖିବା, ପାକିସ୍ତାନରେ ଏବେ ବଲୋଚିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ବଲୋଚିସ୍ତାନ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରିଛି, ଯେଉଁଥିପାଇଁ ପାକିସ୍ତାନ ଉପରେ ହେଉଛି ତୁହାକୁ ତୁହା ଆକ୍ରମଣ। ବଲୋଚ ଲିବରେସନ ଆର୍ମି ପାକିସ୍ତାନ ସେନା ଉପରେ ଆକ୍ରମଣ କରି 90 ଯବାନଙ୍କୁ ମାରିଦେଇଛି, ଯାହାପରେ ଭାରତରେ ଦେଖିବାକୁ ମିଳିଛି ଯୁଦ୍ଧ ପ୍ରସ୍ତୁତି। Bureau report, Odisha Bhaskar.